ଆଜି ଅପରାହ୍ନରେ ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲା କୃଷି ବିଭାଗର ପ୍ରମୁଖ ଅଧିକାରୀଙ୍କୁ ନେଇ ବିଧାୟକ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ସମୀକ୍ଷା କରି 5 ଦିନ ମଧ୍ୟରେ ଏହି ସାରର ଅଭାବୀ ଦୂରୀକରଣ ଓ କଳାବଜାରୀ ହେବାର ଅଭିଯୋଗ ଉପରେ ରୋକ ଲଗାଇ ଚାଷୀଙ୍କ ହକ୍ର ସାର ଯୋଗାଇ ଦେବାକୁ କଡ଼ା ତାଗିଦ କରିଥିଲେ। ନଚେତ୍ ଆଗକୁ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟ ଘେରାଉ କରିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କାରଣ ବଲାଙ୍ଗୀର ଜିଲ୍ଲାରେ 260 ଟଙ୍କାର ସାର କଳାବଜାରୀ ହୋଇ ଚଢ଼ା ଦର 700 ଟଙ୍କାରେ ବିକ୍ରୟ କରାଯାଉଛି ବୋଲି ଅଭିଯୋଗ ହେଉଛି। କୃଷି ବିଭାଗର ସମୀକ୍ଷା ପରେ ଜଣାପଡ଼ିଛି ଯେ 80-85% ଡିଲରମାନଙ୍କୁ ଦିଆଯାଇଥିବା ବେଳେ ପେକ୍ସକୁ ମାତ୍ର 15-20% ଦିଆଯାଇ ଖୁଲ୍ଲମ ଖୁଲ୍ଲା କଳାବଜାରୀ କରାଯାଉଛି। ବିଭାଗ ନିଜେ ସ୍ୱୀକାର କରିଛି ଯେ ସୁବର୍ଣ୍ଣପୁରରେ 50% ବେସରକାରୀ ଡିଲରକୁ ଓ 50% ପେକ୍ସକୁ ଦିଆଯାଉଛି, ଯାହାଦ୍ୱାରା ସରକାରୀ ଦରରେ ଚାଷୀ ସାର ପାଇପାରୁଛନ୍ତି। କିନ୍ତୁ ବଲାଙ୍ଗୀରରେ କାହିଁକି ଏଭଳି ଓଲଟା ପରିସ୍ଥିତି ହୋଇଛି, କାହା ଇଙ୍ଗିତରେ ହୋଇଛି, ଯାହାକି ବଲାଙ୍ଗୀର ଜିଲ୍ଲାରୁ ରାଜ୍ୟ ସରକାରଙ୍କ କୃଷିମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏହାର ସମାଧାନ 5 ଦିନ ମଧ୍ୟରେ ନହେଲେ ଆଗାମୀ ଦିନରେ ଜିଲ୍ଲାର କୃଷି ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହିତ ଚାଷୀଙ୍କ ହକ୍ ପାଇଁ ଲଢ଼େଇ ତୀବ୍ରତର କରି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଧାୟକ କଳିକେଶ ନାରାୟଣ ସିଂଦେଓ। ଆଜିର ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ସମେତ ବଲାଙ୍ଗୀର କେନ୍ଦ୍ର ସମବାୟ ସମିତିର ନିର୍ଦ୍ଦେଶକ ସୁଶୀଲ କୁମାର ଚାନ୍ଦ ଓ ଲକ୍ଷ୍ମଣ କୁମାର ମେହେର, ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୁଲାବ ବାଗ, ବିଧାୟକ ପ୍ରତିନିଧି କୈଳାସ ମହାନ୍ତି ଓ ପ୍ରଦ୍ୟୁମ୍ନ ହୋତା ଉପସ୍ଥିତ ଥିଲେ।
250 260 ଟଙ୍କାର ସାରଟା 700 ଟଙ୍କାରେ ବିକ୍ରି ହେଉଛି ଅଭିଯୋଗ ପାଇଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ମାର୍କଫେଡର ରିଭ୍ୟୁ ନେବା ପରେ ଜଣାପଡ଼ିଲା ମାତ୍ର 15% ଦିଆହେଇଛି ପ୍ୟାକ୍ସମାନଙ୍କୁ ସାର, 80-85% ପ୍ରାଇଭେଟ୍ ଡିଲରମାନଙ୍କୁ ଦିଆହେଉଛି ଆଉ ଖୋଲା ଆମ୍ କାଲାବାଜାରୀ ଚାଲିଛି। ଡିପାର୍ଟମେଣ୍ଟ ନିଜେ ସ୍ୱୀକାର କଲା ସୋନପୁରରେ ହାରାହାରି 50% ସାରଟା ପ୍ୟାକ୍ସ ଦ୍ୱାରା ବଣ୍ଟନ ହେଉଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ରେଟ୍ଟା ମେଣ୍ଟେନ୍ କରାହେଉଛି। କେଉଁ କାରଣ ବଲାଙ୍ଗୀରରେ ଗୋଟେ ଆର୍ଟିଫିସିଆଲ ସର୍ଟେଜ୍ ଫର୍ଟିଲାଇଜରର ସାରର ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଦେଇକରି କରାହେଇଛି? ତା ପଛରେ କିଏ ଅଛି? କେଉଁ ଲୋକଟା ସିଦ୍ଧାନ୍ତ ନେଇଛି କି ବଲାଙ୍ଗୀରରେ ପ୍ରାଇଭେଟ୍ ସାର ବିକ୍ରି ହେବ, ଗୋଟେ ଆର୍ଟିଫିସିଆଲ ସର୍ଟେଜ୍ କରାଯିବ, 250 ଟଙ୍କାର ସାରଟା 700 ଟଙ୍କାରେ ବିକ୍ରି ହେବ, ଆଉ ଜିଲ୍ଲା ପ୍ରଶାସନ, ଏଗ୍ରିକଲଚର ବିଭାଗ ନୀରବ ରହିକରି ରହିବ? ଏଇଟା ଚାଷୀମାନଙ୍କ ଉପରେ ଅନ୍ୟାୟ ଅଛି। 5 ଦିନ ସମୟ ଦିଆହେଇଛି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ। ଯଦି ଏଇ ଜିନିଷଟା ସଂଶୋଧନ ନାଇଁ ହେବ, ବିଜୁ ଜନତା ଦଳ ବଲାଙ୍ଗୀର ତାର ଘୋର ବିରୋଧ କରିବ, ଆନ୍ଦୋଳନ କରିବ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।